ଚନ୍ଦନ, ତମେ?
କୁଆଡ଼େ ବାହାରି ଚାଲି ଯାଉଛ ଇଚ୍ଛା ତମେ? କୁଆଡ଼େ ବାହାରି ଚାଲି ଯାଉଛ ତମେ?
ମୁଁ ଏ ସହର ଛାଡ଼ିକି ସବୁଦିନ ପାଇଁ ଚାଲି ଯାଉଛି, ତମଠୁ ବହୁତ ଦୂରକୁ ଚାଲି ଯାଉଛି।
ଇଚ୍ଛା, ତମେ ପାଗଳ ହେଇଗଲ କି? ତମ ମୁଣ୍ଡ କିଛି କାମ କରୁନି? ତମେ ମତେ ଛାଡ଼ି ଚାଲିଯିବା ପାଇଁ କହୁଛ? କେମିତି ଭାବି ପାରୁଛ ଇଚ୍ଛା? କେମିତି ଭାବିପାରୁଛ ତମେ? ମୁଁ ବଞ୍ଚିବି କେମିତି? ଫେରି ଚାଲ, ଫେରି ଚାଲ ମୋ ସାଙ୍ଗରେ ଆସ।
କୁଆଡ଼େ ଫେରିଯିବି ଚନ୍ଦନ? ସେଇ ରାକ୍ଷସ ପାଖକୁ, ଯେ ପଶୁ ଭଳି ମୋ ଇଜ୍ଜତ ଲୁଟିବାକୁ ବସିଥିଲା, ନା ତମ ପାଖକୁ, ଯୋଉଠି ଢେର ସାରା ବଦନାମ ତମକୁ ଚାହିଁ ବସିଛି, ଯୋଉଠି ତମ ପରିବାର ଲୋକମାନଙ୍କର ମୁଣ୍ଡ ତଳକୁ ହେଇଯାଇଛି ମୋ ପାଇଁ? କୁହ ଚନ୍ଦନ, କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି ମୁଁ କୁହ? ଛାଡ଼ିଦିଅ ମୋ ରାସ୍ତା।
ନାଇଁ ଇଚ୍ଛା।
ଭୁଲି ଯାଅ ମତେ।
ପ୍ଲିଜ ଇଚ୍ଛା, ମୁଁ ତମକୁ ଭୁଲି ପାରିବିନି।
କାହିଁକି ମାୟା ଲଗାଉଛ ଚନ୍ଦନ? ଦୟାକରି ଛାଡ଼ି ଚାଲିଯାଅ ମତେ, ମୁଁ ଏକୁଟିଆ ଜିଇ ପାରିବି। ପ୍ଲିଜ ଚନ୍ଦନ, ପ୍ଲିଜ ଚାଲିଯାଅ ଏଇଠୁ।
ତମ ହୁଏତ ଏକୁଟିଆ ବଞ୍ଚିପାରିବ, କିନ୍ତୁ ମୁଁ କେମିତି ବଞ୍ଚିବି? ମୁଁ ତମ ବିନା ବଞ୍ଚିପାରିବିନି ଇଚ୍ଛା, ତମ ବିନା ବଞ୍ଚିପାରିବିନି।
ପ୍ଲିଜ ଚନ୍ଦନ, ଏମିତି କହି ମତେ ଦୁର୍ବଳ କରିଦିଅନି। ଆଜି ମୋ ପାଇଁ ତମ ବାପା ତମ ଉପରେ ହାତ ଉଠେଇଲେ, ତମ ପରିବାର ଲୋକ ତମକୁ ଭୁଲ ବୁଝିଲେ, ଆଉ ଏସବୁ ପାଇଁ ଦାୟୀ ହଉଛି ମୁଁ। କଣ ପାଇଲ ଚନ୍ଦନ? ମୋ ସହିତ ସମ୍ପର୍କ ଯୋଡ଼ିକି ତମେ କଣ ପାଇଲ?
ତମ ସହିତ ସମ୍ପର୍କ ଯୋଡ଼ିଲା ପରେ ମୋ ଜୀବନର ଶୁଖିଲା ମରୁଭୂମିରେ ସବୁଜିମା ଭରିଗଲା ଇଚ୍ଛା। ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲି, ତମେ ମୋ ଜୀବନରେ ଖୁସି ଭରିଦେଲ। ଏମିତିକି ମୁଁ ପୁଣି ଥରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲି। ନାଚିଲି, ଗାଇଲି, କୁଦିଲି, ପୁଣି ଥରେ ମୋ ବିନ୍ଦାସ ଲାଇଫକୁ ମୁଁ ଫେରି ଯାଇଥିଲି। ସତରେ ଇଚ୍ଛା, ସତରେ ତମେ ମୋ ଜୀବନରେ ପୁଣି ଥରେ ଖୁସି ଫେରେଇ ଦେଲ, ଯୋଉ ଖୁସି ମୁଁ ମୋ ତୁଳସୀ ପାଖରୁ ପାଇଥିଲି।
କିନ୍ତୁ ମୁଁ ତ ତମର ତୁଳସୀ ନୁହେଁ ନା।
ତମେ ମୋ ତୁଳସୀ ଇଚ୍ଛା, କାହିଁକି ନା ତମେ ମୋ ପାଖରେ ଥିଲେ ମୁଁ ମୋ ତୁଳସୀକୁ ଅନୁଭବ କରିପାରୁଛି।
ଏସବୁ ତମ ମନର ଧାରଣା ଚନ୍ଦନ। ଫେରିଯାଅ ତମେ ଚନ୍ଦନ, ମତେ ଏଇଠି ଏକୁଟିଆ ଛାଡ଼ିକି ଚାଲିଯାଅ।
ନାଇଁ ଇଚ୍ଛା, ନାହିଁ, ମୁଁ ତମକୁ ଏକୁଟିଆ କୁଆଡ଼େ ବି ଛାଡ଼ି ପାରିବିନି, କୁଆଡ଼େ ବି ନୁହେଁ ଇଚ୍ଛା। ଭଗବାନ ମଣିଷକୁ ଦ୍ୱିତୀୟ ଥର ସୁଯୋଗ ଦିଅନ୍ତିନି, ଆଉ ଆମକୁ ସୁଯୋଗ ମିଳିଛି, ଆଉ ଏ ସୁଯୋଗକୁ ଛାଡ଼ିଦେବା ଜମା ବି ଉଚିତ ନୁହେଁ। ଚାଲ ଚାଲ, ପ୍ଲିଜ।
ପ୍ଲିଜ ଚନ୍ଦନ, ପ୍ଲିଜ ଚାଲିଯାଅ ଏଇଠୁ। ବନ୍ଦ କର ତମର ଏ ପାଗଳାମି। ଠିକ ଅଛି, ତମେ ଏଇଠୁ ଯିବନି ନା, ମୁଁ ତମଠୁ ଦୂରେଇ ଯାଉଛି।
ଇଚ୍ଛା, ଇଚ୍ଛା, ଶୁଣ।
ପ୍ଲିଜ ଚନ୍ଦନ, ଚାଲିଯାଅ ତ ମୋ ପାଖରୁ।
ନାଇଁ ଇଚ୍ଛା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଚନ୍ଦନ, କାହିଁକି ତମେ ମୋ ପଛରେ ପଡ଼ିଛ? କାହିଁକି ମତେ ଛାଡ଼ିକି ଚାଲି ଯାଉନ? Please Chandan, leave me alone.
ଚାଲ ମୋ ସାଙ୍ଗରେ ଚାଲ।
ଚନ୍ଦନ, ଛାଡ଼ ମୋ ହାତ।
ଓ ବାବୁ, ଏ ମ୍ୟାଡ଼ାମ ସହିତ କ'ଣ ମିସବିହେଭ୍ କରୁଛ ଦେଖିବ ନା?
ଆରେ ନାଇଁ ଭାଇ, ସେ ମୋତେ କିଛି ବି କହୁନାହାନ୍ତି, ସେ ମୋ ସାଙ୍ଗରେ ଆସିଛନ୍ତି।
ତାମାନେ ସାର୍ ଆପଣଙ୍କର ହଜବେଣ୍ଡ? ପ୍ରଥମରୁ ଆପଣ ସେ କଥା କହୁନାହାନ୍ତି, ମୁଁ ଭାବିଲି ସେ ଆପଣଙ୍କ ସହିତ ମିସବିହେଭ୍ କରୁଛନ୍ତି। ଭଲ ଆଉ, ସ୍ୱାମୀ ସ୍ତ୍ରୀ ଭିତରେ ଘରେ ଝଗଡ଼ା ଲାଗିବ, ବସ୍ରେ ଆସି ବୁଝାସୁଝା ହବ ଆଉ। ଏ ଚଲାରେ, ଗାଡ଼ି ଚଲା।
ଇଚ୍ଛା।
ମିହିର ଏବେ ପର୍ଯ୍ୟନ୍ତ ମୋତେ ଫୋନ୍ କରୁନି କ'ଣ ପାଇଁ? ଇଚ୍ଛାକୁ ସେ ଯାଇ ପାଇଲା କି ନାହିଁ?
ଓ ଭାଇ, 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 ଟିକେ ଶୁଣିଲେ, ଏ ଯୋଉ ବସ୍ଟା ଗଲା ସେଟା କୁଆଡ଼େ ଯାଉଛି?
କୋଉ ବସ୍ଟା ଆଜ୍ଞା?
ଏ ଟିକେ ଆଗରୁ ଯୋଉ ବସ୍ ଷ୍ଟାଣ୍ଡ ଛାଡ଼ିଲା, ଏଇଟା ଲକି ବସ୍।
ସେଇ ବସ୍ଟା? ସେଇ ବସ୍ଟା ତ ପୁରୀ ଯାଉଛି।
ପୁରୀ ଯାଉଛି? ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଓ ଶିଟ୍! ହାତ ପାହାନ୍ତାରୁ ତୁଳସୀ ଚାଲିଗଲା, ହେଲେ ମୁଁ କିନ୍ତୁ ତାକୁ ଛାଡ଼ିବିନି। ହ୍ୟାଲୋ।
ଇଚ୍ଛାର କିଛି ଖବର ମିଳିଲା? ତମେ ତାକୁ ପାଇଲ ନା ନାହିଁ?
ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ସେ ଦି ଜଣ ଯାକ ଗୋଟେ ବସ୍ରେ ଚଢ଼ି ପୁରୀ ଚାଲିଗଲେ।
ସେମାନେ ପୁରୀ ଚାଲିଗଲେ, ତମେ ତାକୁ ଅଟକେଇଲନି କ'ଣ ପାଇଁ?
ମୋର ଆଗେ ଆଗେ ସେମାନେ ଚାଲିଗଲେ ଲିସା।
ସତରେ ମିହିର, ତମେ କୋଉ କାମକୁ ନୁହଁ, କିଛି ବି ହବନି ତମ ଦେଇ, ଶାଗ ସିଝିବନି ତମ ଦ୍ୱାରା। ଜଣା ନାହିଁ ଏତେ ରାତିରେ ଚନ୍ଦନ ସେ ଇଚ୍ଛାକୁ ନେଇକି କୋଉଠି ରହିବେ ଏବେ।
ତମେ ବ୍ୟସ୍ତ ହୁଅନି ଲିସା, ମୁଁ ସାଙ୍ଗେ ସାଙ୍ଗେ ପୁରୀ ବାହାରିଲି। ସେମାନେ ଯାଇ ପୁରୀରେ ପହଞ୍ଚିଲା ବେଳକୁ ମୁଁ ଯାଇ ପୁରୀରେ ପହଞ୍ଚି ସାରିଥିବି।
ଠିକ ଅଛି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ହଉଛି ମତେ ଫୋନ କରିକି ଜଣାଉଥିବ।
ଓକେ, ତମେ ଫୋନ୍ ରଖ। ଇଏ ତୁ କିଛି ଠିକ୍ କଲୁନି ତୁଳସୀ। ଚନ୍ଦନ ସାଥିରେ ସହର ଛାଡ଼ି ଚାଲିଯାଇ ତୁ ମୋତେ ବହୁତ ଇନସଲ୍ଟ କରିଛୁ। ତୁ ଖାଲି ଥରେ ମୋ ହାତକୁ ଚାଲିଆ, ତାପରେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି।
ଗାଡ଼ିଟା ଏମିତି ଜର୍କିଂ କରିକି କ'ଣ ଚଲାଉଛ? ଠିକ୍ ସେ ଚଲେଇ ପାରିବ ନା?
ଗାଡ଼ି ସ୍ଲୋ ଚାଲିପାରିବନି ମ୍ୟାଡ଼ାମ୍, ଏଠିକା ରାସ୍ତା ଏମିତି ଆବଡ଼ା ଖାବଡ଼ା।
କାହିଁକି ସ୍ଲୋ ଚଲେଇ ପାରିବନି ତମେ? ରାସ୍ତା ଯଦି ଖରାପ ଅଛି ତାହେଲେ ତ ସ୍ଲୋ ଚଲେଇବା ଦରକାର ନା?
ଗାଡ଼ି ସ୍ଲୋ ଚଲେଇଲେ ଠିକ୍ ଟାଇମ୍ରେ ଯାଇ ବସ୍ ଷ୍ଟାଣ୍ଡରେ ପହଞ୍ଚି ପାରିବନି ମ୍ୟାଡ଼ାମ୍।
ଦେଖ ଇଚ୍ଛା, ତମର ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ତମେ ମୋ ସପୋର୍ଟ ନେଇପାର।
ନୋ thanks, ମୁଁ ଠିକ୍ ଅଛି।
ଠିକ୍ ଅଛି, ତମର ଯାହା ଇଚ୍ଛା ତମେ ସେୟା କର।
ତୁ ମୋ ପାଖରୁ ଖସି ବେଶୀ ଦୂର ଯାଇପାରିବୁନି ତୁଳସୀ।
ଅପେକ୍ଷା କର, ମୁଁ ବହୁତ ଶୀଘ୍ର ତମ ପାଖରେ ପହଞ୍ଚୁଛି।
ପୁଣି ଥରେ not reachable.
କାହାକୁ ଏମିତି ବାରମ୍ବାର ଫୋନ୍ ଟ୍ରାଏ କରୁଛୁ ଲିସା?
ଦେଖ ନା ବୋଉ, କେତେ ଥର ଚନ୍ଦନକୁ ଫୋନ୍ ଟ୍ରାଏ କଲିଣି, ହେଲେ ତାଙ୍କ ଫୋନ୍ଟା not reachable ଦେଖାଉଛି। ଯାଉଛି ତାଙ୍କୁ ଆଉଥରେ ଫୋନ୍ କରିବି।
ଚନ୍ଦନକୁ ଫୋନ୍ କରିବା କିଛି ଦରକାର ନାହିଁ ଲିସା। ସିଏ ତୋ ହାତରୁ ସମ୍ପୂର୍ଣ୍ଣ ରୂପେ ଖସି ସାରିଲାଣି, ତେଣୁ ତା ପଛରେ ଏମିତି ପାଗଳିଙ୍କ ଭଳିଆ ଦୌଡ଼ି ତୋ ଜୀବନକୁ ବର୍ବାଦ କରନି ଲିସା।
ବୋଉ,
ଛାଡ଼ିଦେ ତାକୁ, ଛାଡ଼ିଦେ ସେ ଚନ୍ଦନକୁ ଲିସା। ତା ହୃଦୟରେ ଏତେ ଟିକେ ବି ଜାଗା ନାହିଁ ତୋ ପାଇଁ, ଆଉ ୟାର ପ୍ରମାଣ ସେ ବହୁତ ଥର ତୋତେ ଦେଇସାରିଲାଣି।
ତୁ ଇଏ କ'ଣ କହୁଛୁ ବୋଉ? ଚନ୍ଦନକୁ କେମିତି ଛାଡ଼ି ଦେଇପାରିବି? ହଁ, ଏବେ ସେ ଇଚ୍ଛା ପାଇଁ ଚନ୍ଦନ ମୋ ପାଖରୁ ଦୂରେଇ ଯାଇଛନ୍ତି, କିନ୍ତୁ ତୁ ଦେଖିବୁ ବୋଉ, ଚନ୍ଦନକୁ ପୁଣି ଥରେ ମୋ ପାଖକୁ ଫେରିବା ପାଇଁ ପଡ଼ିବ, ଆଉ ସେ ନିଶ୍ଚୟ ଫେରିବେ। ଏବେ ସେ ମୋ ସହିତ ଯାହା ସବୁ କରିଛନ୍ତି ସେସବୁ ସେ ଭୁଲ କରିଛନ୍ତି, ଏସବୁ କଥା ସେ ନିଜେ ମୋ ଆଗରେ ସ୍ୱୀକାର କରିବେ। ହଁ।
ଲିସା, ବାସ୍ କର, ବାସ୍, ବନ୍ଦ କର ତୋର ଏ ପାଗଳାମି। ଯଦି ସତରେ ବି ଚନ୍ଦନ ତୋ ପାଖକୁ ଫେରି ଆସେ, ତାହେଲେ ତା ସାଙ୍ଗରେ ମୁଁ ତୋର ବାହାଘର କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ବୋଉ,
କେତେ ଦିନ ତୁ ଆଉ ମୁଁ ଏମିତି ଅପମାନ ସହି ଚାଲିଥିବା? ହଁ, ଆଜି ପର୍ଯ୍ୟନ୍ତ ଧନଞ୍ଜୟ ଭାଇ ଆଉ ଅପା ଆମକୁ ସପୋର୍ଟ କରି ଆସୁଥିଲେ, ଆଉ ଆଜି ସେ ମୋ ସାମ୍ନାରେ ପୁରା ହାତ ଟେକିଦେଲେ। ତାମାନେ ଆମ ମା ଝିଅଙ୍କର କଣ କିଛି ଆତ୍ମସମ୍ମାନ ନାହିଁ? ତୁ କଣ ଏତେ ଶସ୍ତା? ସାରା ଦୁନିଆରେ ତୋତେ କେବଳ ବାହା ହେବା ପାଇଁ କଣ ଖାଲି ଚନ୍ଦନ ଅଛି, ଆଉ କେହି ନାହାନ୍ତି? ମୁଁ ଏବେ ଖୋଜି ଖୋଜି ତୋ ପାଇଁ ଚନ୍ଦନଠୁ ବି ଆହୁରି ଭଲ ପ୍ରସ୍ତାବ ଆଣିଦେବି।
ନାଇଁ ବୋଉ, ଏ ଲିସା ସାମନ୍ତରାୟ ଯଦି ବାହା ହବ ତାହେଲେ କେବଳ ଚନ୍ଦନକୁ, ଆଉ କାହାକୁ ନୁହେଁ।
ତାମାନେ ସାରା ଜୀବନ ତୁ କଣ ଏମିତି କୁଆଁରୀ ହେଇ ରହିଯିବୁ? କାହିଁକିନା ଚନ୍ଦନ ତ ତୋତେ ବାହା ହବନି ନା?
ନ ହୁଅନ୍ତୁ ଚନ୍ଦନ ମତେ ବାହା ନ ହୁଅନ୍ତୁ।
ମୁଁ ତୋତେ ଏବେଠୁ କହି ରଖୁଛି ଲିସା, ସେ ଚନ୍ଦନ ତୋତେ ପୁରା ବର୍ବାଦ କରିକି ଛାଡ଼ିବ।
ଚନ୍ଦନ ଯଦି ମୋର ନ ହେବେ ବୋଉ, ଏ କଥା ତୁ ଭଲ ଭାବରେ ମନେ ରଖ, ଚନ୍ଦନ ଆଉ କାହାର ବି ହେଇପାରିବେନି। ଯଦି ଏ ଲିସା ସାମନ୍ତରାୟ ବର୍ବାଦ ହବ ତାହେଲେ ଚନ୍ଦନ ବି ବର୍ବାଦ ହେବେ ବୋଉ। ମୋ ଜୀବନର କେବଳ ଗୋଟିଏ ହିଁ ଲକ୍ଷ୍ୟ, ଚନ୍ଦନ, ଆଉ କେହି ନୁହେଁ।
ତତେ ମୋ ରାଣ, ତତେ ମୋ ରାଣ।
ଫୁଲକୁ ମିଳିଛି ଲକ୍ଷେ ଫଗୁଣ, ଭସେଇ ଦବୁନି ଡାକି ଶ୍ରାବଣରେ। ତତେ ମୋ ରାଣ, ତତେ ମୋ ରାଣ, ତତେ ମୋ ରାଣ।
ରୂପର ପସରା ଧରି ଡାକି ନେଲା ହାତ ଠାରି, ସରଗର ପରିଟିଏ ବାଟ ଭୁଲେଇ। ଆହା,
ମନର ମହଲ ମୋର କେଉଁ ଏକ ଯାଯାବର, ପିରତିର ଫୁଲ ଦେଇ ନେଲା ମୁଲେଇ।
ଜୀବନ ଆକାଶେ ମେଘ ମେଳଣ, ସାଜିବୁ ମୋ ପାଇଁ ସୁନା କିରଣ ଲୋ। ତତେ ମୋ ରାଣ, ତତେ ମୋ ରାଣ, ତତେ ମୋ ରାଣ।
ନଈକୁ ସାଗର କଲା ବରଣ, ଯିବୁନି ଚାଲି ତୁ ଛାଡ଼ି ମୁହାଣରେ। ତତେ ମୋ ରାଣ, ତତେ ମୋ ରାଣ, ତତେ ମୋ ରାଣ।
ହେ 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 ଆହା, ଓ ହୋ ହୋ, ଲା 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 ଲା।
କ'ଣ ହେଲା ଭାଇ, ଏତେ ରାତିରେ ବସ୍ କ'ଣ ପାଇଁ ଅଟକେଇଲ?
ଇଞ୍ଜିନ୍ ଖରାପ ହେଇଗଲା ସାର୍, ସଜାଡ଼ିଲା ବେଳକୁ ପ୍ରାୟ 2-3 ଘଣ୍ଟା ସମୟ ଲାଗିବ।
3 ଘଣ୍ଟା ସମୟ?
ଆହୁରି ଅଧିକ ସମୟ ବି ଲାଗିଯାଇପାରେ, ସେମିତି କିଛି କହିହେବନି।
ଏତେ ଥଣ୍ଡାରେ ଏତେ ସମୟ ଆମେ ବାହାରେ ଠିଆ ହେଇକି କ'ଣ କରିବା?
ଏଇ ପାଖରେ ଗୋଟେ ହୋଟେଲ ଅଛି, ଆପଣମାନେ ଚାହିଁଲେ ସେଇଠି ଯାଇ ରେଷ୍ଟ ନେଇପାରନ୍ତି। ଗାଡ଼ି ଠିକ୍ ହେଲା ପରେ ଆମେ ସମସ୍ତଙ୍କୁ ଜଣେଇଦେବୁ।
ନା ନା, ଆମର କୁଆଡ଼େ ଯିବା ଦରକାର ନାହିଁ, ଆମେ ଏଇଠି ରହିବା। ଗାଡ଼ି ଠିକ୍ ହେବା ପର୍ଯ୍ୟନ୍ତ ଆମେ ଏଇଠି ରହିବା।
କିନ୍ତୁ ଏତେ ଥଣ୍ଡାରେ ଏତେ ରାତିରେ ଆମେ ଏଠି କ'ଣ କରିବା?
ମୁଁ ମ୍ୟାନେଜ୍ କରିନେବି।
ଦେଖ ଇଚ୍ଛା, ଏତେ କଠୋର ହେବା ନିଜ ପ୍ରତି ଠିକ୍ ନୁହେଁ। ଦେଖ ଇଚ୍ଛା, ତମେ ହେଉଛ ଗୋଟେ ଝିଅ, ଏମିତିରେ ବି ଗାଡ଼ିରେ ଯେତେକ ପାସେଞ୍ଜର ଥିଲେ ସମସ୍ତେ କୋଉଠି ନା କୋଉଠି ଯାଇ ରେଷ୍ଟ ନେଲେଣି। ତାପରେ ତମେ ବି ଏବେ କହୁଛ ଗାଡ଼ି ଭିତରେ ଯାଇ ବସି ରହିବ। ଆଟଲିଷ୍ଟ ନିଜର ସେଫ୍ଟି କଥା ତ ଚିନ୍ତା କର। ଆରେ ଚାଲ, ଭାବୁଛ କ'ଣ? ଚାଲ, ଆରେ ଚାଲ, ଆସ।
ମୋ ଜୀବନରେ ଘରୁ ବାହାରେ ଏମିତି ଲୁଚି ବୁଲିବା କେବେ ଶେଷ ହବ କେଜାଣି?
କାହିଁକି, ତମକୁ କ'ଣ ଏମିତି ବୁଲିବା ପାଇଁ ଭଲ ଲାଗେନି? ମୋତେ ତ ଏମିତି ଲାଇଫ୍ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗେ। ଏ ଅନ୍ଧାର ରାତି, ସୁନସାନ ରାସ୍ତା ଆଉ ଏ ଖୋଲା ଆକାଶ, ଆଉ ତା ସାଙ୍ଗକୁ ଏ ଥଣ୍ଡା ଥଣ୍ଡା ପବନ, ସତରେ ବହୁତ ମଜା ଲାଗୁଛି।